ଏ ହେଉଛି ସେଇ ଦଲାଲ, ଯାହାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ନା ମହମ୍ମଦ ଅକିଲ। ମହମ୍ମଦ ଢେର ଦିନ ହେବ ପୋଲିସ ସ୍କାନରରେ ରହିଥିଲା। ଅଭିଯୋଗ ଥିଲା, ହସ୍ପିଟାଲରେ ଦଲାଲି କରୁଥିଲା ମହମ୍ମଦ। ବଡ଼ କଥା ହେଉଛି, ଏ ଦଲାଲ କରି ମାଲାମାଲ ହେଉଥିବା ମହମ୍ମଦକୁ ଶେଷରେ ଗିରଫ କରିଛି ମଙ୍ଗଳାବାଗ ପୋଲିସ। ପୋଲିସ ରିପୋର୍ଟ ଅନୁସାରେ ମହମ୍ମଦ ଅକିଲ ଏସ୍ସିବି ମେଡିକାଲରେ ଚକ୍କର କାଟିବା ସହ ରୋଗୀ ଓ ତାଙ୍କ ସମ୍ପର୍କୀୟକୁ ଟାର୍ଗେଟ କରୁଥିଲା। ପୋଲିସ ରିପୋର୍ଟ ଅନୁସାରେ ମହମ୍ମଦ ଅକିଲ ଏସ୍ସିବି ମେଡିକାଲରେ ଚକ୍କର କାଟିବା ସହ ରୋଗୀ ଓ ତାଙ୍କ ସମ୍ପର୍କୀୟକୁ ଟାର୍ଗେଟ କରୁଥିଲା। ସେମାନଙ୍କୁ ଫୁସଲାଇ ଘରୋଇ ହସ୍ପିଟାଲ ପଠାଇ ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲା ମହମ୍ମଦ। ତେବେ ହସ୍ପିଟାଲରେ ଦଲାଲି ବନ୍ଦ କରିବା ନେଇ ପୂର୍ବରୁ ପୋଲିସ କଡ଼ା ଚେତାବନୀ ଦେଇଥିଲେ ବି ମହମ୍ମଦ ଏହାକୁ ଖାତିର ନକରି ନିଜ ମନମାନି ଚଳାଇଥିଲା। ଶେଷରେ ଏ ସମ୍ପର୍କରେ ସୂଚନା ମିଳିବା ପରେ ପୋଲିସ ମହମ୍ମଦକୁ ଗିରଫ କରିଛି। ଆଗକୁ ମଧ୍ୟ ଏହି ଚଢ଼ାଉ ଜୋରଦାର ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ମେଡ଼ିକାଲରୁ ଯେଉଁ ଆମର ତ ଏବେ ସେକ୍ସ ଡିଟର୍ମିନେସନ୍ ଯେଉଁ ଚାଲିଥିଲା, ବାହାରୁ ଆମେ ବହୁତ ବ୍ରୋକରଙ୍କୁ ଏବେ ଆରେଷ୍ଟ କରୁଛୁ ଆଉ କରିବୁ ବି। ସେଇ ଭିତରେ ଏବେ ଭିତରେ ବି କିଛି ବ୍ରୋକର ଆକ୍ଟିଭ ହେଇଯାଇଛନ୍ତି। ତେଣୁ ତାଙ୍କ ଭିତରୁ ବର୍ତ୍ତମାନ ଆମେ ସେପଟେ ବି ନଜର ଅଛି। କାଜୁଆଲିଟିରୁ କାଲି ଗୋଟେ ବ୍ରୋକର ନେଇକି ଯାଉଥିଲା ପେସେଣ୍ଟକୁ ଇଣ୍ଡ୍ୟୁସ୍ କରିକି ଯେ ବାହାର ନର୍ସିଂହୋମକୁ। ତା ନାଁ ହେଉଛି ମହମ୍ମଦ ଅକିଲ। ମହମ୍ମଦ ଅକିଲର ଘର ହେଉଛି ବାଦାମବାଡ଼ି ଏଠି ଆମର। ତାକୁ ଆମେ ଧରିଛୁ ଆଉ ଆଜି ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ହଁ, ବର୍ତ୍ତମାନ ଆମେ ସେଇ ପାର୍ଟଟାକୁ ବର୍ତ୍ତମାନ ଆମେ ଦେଖିବା ପାଇଁ ଚାହୁଁଛୁ। ଖାଲି ଆମେ ବ୍ରୋକରକୁ ଫରୱାର୍ଡ଼ କଲା ପରେ ମଧ୍ୟ ଏ ଜିନିଷ କମୁନି। ତେଣୁ ବର୍ତ୍ତମାନ ବ୍ରୋକର ମାନେ ଯେଉଁ ନର୍ସିଂହୋମ୍ ମାନଙ୍କୁ ନେଇକି ଯାଉଛନ୍ତି, ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ସେ ନର୍ସିଂହୋମ୍ ମାଲିକ ଏବଂ ସେ ନର୍ସିଂହୋମ୍ର ଯେଉଁମାନେ କାମ କରୁଛନ୍ତି ତାଙ୍କ ଉପରେ। ତେଣୁ ଆମର ଏଇଟା କାର୍ଯ୍ୟକ୍ରମ ଚାଲୁ ରହିବ ଆଉ ଏସ୍ସିବି ମେଡ଼ିକାଲକୁ ଆମେ ଦଲାଲ ମୁକ୍ତ କରିବା ପାଇଁ ଆମର ଅଭିଯାନ ଚାଲୁ ରହିବ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।